ବଡ଼ ହେଲେ ତୁ ଭଲ ପାଠ ପଢ଼ିବୁ, ବଡ଼ ମଣିଷ ହବୁ, ଆଉ ତାପରେ ମୋ ବାପା ମୋତେ ତୋ ହାତକୁ ଆପେ ଆପେ ଟେକିଦେବେ। ନମସ୍କାର, ମୁଁ ହେଉଛି ଦେବାଂଶୀ ଜେନା ଆଣ୍ଡ ମୁଁ ଏ ମୁଭିରେ ହିରୋଇନର ଛୋଟ ଭର୍ସନ।
ହିରୋଇନର ଛୋଟ ରୋଲଟା କରୁଛନ୍ତି। ମ୍ୟାଡ଼ାମ, କେତେ ମାନେ ମୁସ୍କିଲ ହେଇଥିଲା ରୋଲଟା କରିବାକୁ?
ମୋର ସେଇ ଟାଇମରେ ଏକ୍ଜାମ୍ ବି ଚାଲିଥିଲା, ତ ପାଠ ପଢ଼ିବା ସାଙ୍ଗରେ ଏଇଟା କରିବା ବହୁତ ହି ଡିଫିକଲ୍ଟ ଥିଲା।
ଆଚ୍ଛା। ଆଉ ଏଇ ଫିଲ୍ମରେ ଆମର ରୋଲ କରିବାକୁ ହେଲେ କିଏ କିଏ ସପୋର୍ଟ କରିଥିଲେ?
ମାମା, ବାପା ଦି ଜଣ।
ଉଭୟ ସପୋର୍ଟ କରିଥିଲେ?
ହଁ।
ଆଚ୍ଛା, ମୁଭିରେ ଏମିତି କିଛି ସ୍ପେଶାଲ ମୋମେଣ୍ଟ ଅଛି ଯୋଉଟା ଅଧିକା ପ୍ରେରଣା ମିଳିଥିଲା?
ନା।
ସେମିତି କିଛି ନାହିଁ? ପୁରା ମୁଭି ତାହେଲେ ଭଲ ଲାଗିଲା?
ବହୁତ ଭଲ ଲାଗିଲା।
କୋଉଠି କୋଉଠି ସୁଟିଂ ହେଇଥିଲା?
ସୁଟିଂ ଏମିତି ବହୁତ ଭିଲେଜେସରେ ହେଇଥିଲା।
ହଁ, କୋଉ କୋଉ ଏରିଆ କିଛି ନା ଖାଲି ଭୁବନେଶ୍ୱରରେ?
ଭୁବନେଶ୍ୱର।
ହୋଲ ଭୁବନେଶ୍ୱରରେ ହେଇଥିଲା। ଆଜ୍ଞା। ଆଉ କୋଉ କୋଉ ମାନେ ସ୍ପଟରେ ହେଇଥିଲା ଭୁବନେଶ୍ୱରରେ?
କଣ କହିଲେ?
ମୁଁ କହିଲି ଭୁବନେଶ୍ୱରରେ କୋଉ କୋଉ ସ୍ପଟରେ ହେଇଥିଲା?
ଆଉ ସେଇଟା ଜଣା ନାହିଁ, ସେଇଟା ଜଣା ନାହିଁ।
ଜଣା ନାହିଁ। ଆଚ୍ଛା। ଆଉ ସୁଟିଂ ସେଟ୍କୁ ବାବା ଯାଉଥିଲେ ସାଙ୍ଗରେ?
ନା, ମାମା ଆଉ ମୁଁ ଯାଉ।
ମାମା ଯାଉଥିଲେ, ଉଭୟ ଯାଉଥିଲେ। ଆଚ୍ଛା, ଆଉ ଫିଲ୍ମରେ କିଛି ଡାୟଲଗ ମନେ ଅଛି?
ହଁ।
ଡାୟଲଗ?
ଦେଖ, ତୁ ମତେ କଥା ଦେ, ବଡ଼ ହେଲେ ତୁ ଭଲ ପାଠ ପଢ଼ିବୁ, ବଡ଼ ମଣିଷ ହବୁ, ଆଉ ତାପରେ ମୋ ବାପା ମୋତେ ତୋ ହାତକୁ ଆପେ ଆପେ ଟେକିଦେବେ।
Good, very good. Actually ମୁଭିଟା କୋଉ ଉପରେ ଅଛି? ଷ୍ଟୋରି କିଛି ଜଣା ଅଛି କି?
ହଁ, ଷ୍ଟୋରିଟା ଗୋଟେ ଟିଚର ଷ୍ଟୁଡେଣ୍ଟକୁ ବେସ୍ଡ ଅଛି, କାରଣ ଆଜ୍ ଏ ଷ୍ଟୁଡେଣ୍ଟ ଆମେ ସମସ୍ତେ ଆମ ଟିଚରକୁ ହେଲ୍ପ କରିବା ଦରକାର ଆଉ ରେସ୍ପେକ୍ଟ ବି କରିବା ଦରକାର। ତ ମୁଭିଟା ସେଇ ଷ୍ଟୋରି ଉପରେ ଅଛି, ଆଉ ଅଧିକ ଆପଣ ସମସ୍ତେ ଦେଖିଲେ ଜାଣିବେ।
ଆଚ୍ଛା। ଆଉ ଯେହେତୁ ଆଜି ଗୋଟେ ଚିଲଡ୍ରେନ୍ସ ଡେ, ଆଜି ଭଳିଆ ସ୍ପେଶାଲ ଦିନରେ ମୁଭିଟା ରିଲିଜ ହେଉଛି, ଆଉ ସେଥିପାଇଁ ଦର୍ଶକମାନଙ୍କୁ କ'ଣ କହିବାକୁ ଚାହୁଁଛ?
ଦର୍ଶକମାନଙ୍କୁ ମୁଁ କହିବି କି ସେମାନେ ଆମ ପାଇଁ ଭଗବାନ। ସେମାନେ ଦେଖିଲେ ତାଙ୍କୁ ଯେମିତି ଯଦି ଭଲ ଲାଗିବ, ତାହେଲେ ଆମକୁ ଆମ ପରିଶ୍ରମର ଫଳ ମିଳିବ।
Thank you.